ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଶୀର୍ଷ ପଞ୍ଚାୟତ ପାଣ୍ଡରା ଗ୍ରାମରେ ଐତିହ୍ୟପୂର୍ଣ୍ଣ ପାଣ୍ଡବେଶ୍ୱର ମନ୍ଦିର ସମ୍ମୁଖରେ ଚୈତ୍ରପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥିବା ବେଳେ ଉକ୍ତ ଧାର୍ମିକ ସ୍ଥଳରେ ପ୍ରଥମ ଦିନରେ ଜିଭଫୋଡ଼ ଦେଖିବାକୁ 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପଞ୍ଚ ପାଣ୍ଡବଙ୍କ ଅନେକ ଘଟଣାବଳୀ ଏହି ସ୍ଥାନ ସହିତ ଜଡ଼ିତ ଥିବା ଏବଂ ମନ୍ଦିର ନିର୍ମାଣରେ ମଧ୍ୟ ସେମାନଙ୍କ ସମ୍ପର୍କ ଥିବା କିମ୍ବଦନ୍ତୀରୁ ଜଣାଯାଏ। ଉକ୍ତ ଶୈବପୀଠକୁ ଲାଗି ରହିଛି ସୁବର୍ଣ୍ଣରେଖା ନଦୀ। ହଜାର ହଜାର ଭକ୍ତ ଚୈତ୍ର ପର୍ବରେ ପ୍ରଥମ ଦିନରେ ନଦୀ ଘାଟକୁ ଉପାସ ବ୍ରତ ରଖି ଯାଇ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଜିଭରେ ଛୋଟ ଛୋଟ ତ୍ରିଶୂଳ କଣ୍ଟା ଫୋଡ଼ିଥାନ୍ତି। ରାତ୍ରି 10ଟା ପରେ ଏକ ଅଜଣା ସ୍ଥାନରୁ ନିର୍ଦ୍ଦିଷ୍ଟ ସେବକଙ୍କ ଦ୍ୱାରା ନଦୀ ସେପାରିକୁ ଠାକୁରଙ୍କୁ ଅଣାଯାଏ। ଭକ୍ତ ତଥା ମାନସିକ ରଖିଥିବା ଶ୍ରଦ୍ଧାଳୁ ନିଆଁରେ ଖାଲି ପାଦରେ ଚାଲିବା, ନିଜ ହାତ ଓ ପେଟରେ ଚମଡ଼ାକୁ କଣା କରି ତା ମଧ୍ୟରେ ଦଉଡ଼ି ପୂରାଇ ରଥ ଟଣା ପରି ଦଉଡ଼ିକୁ ଧରି ମନ୍ଦିର ଆସନ୍ତି। ଏହି ପର୍ବକୁ ଦେଖିବା ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା ତଥା ଝାଡ଼ଖଣ୍ଡର 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବା ଆକଳନ କରିଛନ୍ତି ପାଣ୍ଡବେଶ୍ୱର ମନ୍ଦିର କର୍ତ୍ତୃପକ୍ଷ। ଏହାକୁ ନିୟନ୍ତ୍ରଣ କରିବାକୁ ଝାରପୋଖରିଆ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ପରିଚୟ ଟିକେ ଦେବେ।
ମୋ ନାଁ ହେଲା କାଶୀନାଥ ପଣ୍ଡା।
ତେବେ ଏଇ ଯୋଉ ଆପଣଙ୍କର ପାରମ୍ପରିକ ରୀତି ଅନୁସାରେ ପ୍ରତ୍ୟେକ ବର୍ଷ ଏଠି ଜିଫୋଡ଼ ହୁଏ ବା ଚୈତ୍ର ପର୍ବ ହୁଏ, ଏ ଯୋଉ ଅଭିନବ ଉପାୟରେ ଉପାସନା କରାଯାଏ, ଏଇଟାର କାରଣ କଣ ଥାଏ?
ତ ଶିବଙ୍କର ମୋଟାମୋଟି କଥା ଭକ୍ତିରେ ମୋଟାମୋଟି କଥା ଲୋକ ବରପ୍ରାପ୍ତ ପାଆନ୍ତି ବା ମାନେ ସବୁ ଆରୋଗ୍ୟ ବି ହୁଏ, ଆରୋଗ୍ୟ ବି ହୁଏ। ମାନସିକ କଲା ମାନେ ନିଶ୍ଚୟ ତାଙ୍କର ମାନେ ପୂର୍ଣ୍ଣ ପୂଜାରେ ମୋଟାମୋଟି ସେମାନେ ପୂର୍ଣ୍ଣ ଫଳ ପାଆନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୁଁ ଏ ପାଣ୍ଡରା ଗ୍ରାମରେ ଦୀର୍ଘ ଦିନ ପୂର୍ବପୁରୁଷମାନେ ଯେଉଁ ଏ ମେଳାକୁ ପାଳନ କରି ଆସିଛନ୍ତି, ସେଇ ମେଳାରେ ମୋର ପୂର୍ବପୁରୁଷମାନେ ଧୂଣା ମାରୁଥିଲେ। ତ ସେଇ ହିସାବରେ ମୁଁ ଏ ଗ୍ରାମରେ ଏଇ ଚୈତ୍ର ସଂକ୍ରାନ୍ତି ସମୟରେ ଏ ଧୂଣା ମାରେ। ତ ମୋର ପୂର୍ବପୁରୁଷମାନେ, ମୋର ବାପା, ଗୁରୁବାପା ମାନେ ଯେତେବେଳେ ମାରି ଆସିଥିଲେ, ସେଇ ଅନୁସାରେ ଏ କାମଟାକୁ ମୁଁ ବି ରଖିଛି, ଜଗାଇ ରଖିଛି। ତାପରେ ଏ ଗାଁ ତ ଗାଁରେ ବହୁତ ଦିନରୁ, ବହୁତ ପୂର୍ବରୁ ଏ ଯୋଉ ଏ ମନ୍ଦିରରେ ମେଳା ଲାଗି ଆସିଛି। ଏ ମେଳା ଲାଗି ଆସିବା କାରଣରୁ ଆମେ ସେଇ ଅନୁସାରେ ପାଣ୍ଡରା ଗ୍ରାମର ପ୍ରଥା ଅନୁସାରେ ଆଉ ପୌରାଣିକର ଯୋଉ ଧାରା ବିଷୟ ଅନୁସାରେ, ତେଣୁ ଆମେ ସେ ଚୈତ୍ର ପର୍ବଟାକୁ ସମସ୍ତେ ଆନନ୍ଦ ସହକାରେ ଯୋଉ ପାଳନ କରୁ। ତ ଆନନ୍ଦ ସହକାରେ ଯୋଉ ପାଳନ କରୁଛୁ, ଏଇଟା କେବଳ ଭଗବାନଙ୍କର ଶିବ ଦେବାଦେବୀ ମହାଦେବଙ୍କର ଉପାସନା ଏବଂ ଉପାସନା। ତାପରେ ଶିବଙ୍କର ଯେଉଁମାନେ ମାନସିକ କରିଥାନ୍ତି କି ମୋର ଏମିତି ଆଶା ପୂରଣ ହେଲେ, ଏମିତି ହେଲେ ମୁଁ କିଛି ପୂଜା ଶିବଙ୍କର ମନ୍ଦିରରେ ଯୋଉ ପୂଜା ପାଠ କରିକିରି ଏବଂ ଏଇ ଯୋଉ ବ୍ରତ କରିବି ଆଉ ନିଆଁପାଟ ଦେବି, 13 ଭକ୍ତାଙ୍କର ଯୋଉ ବସ୍ତ୍ର ଦେବି, ମିଠାଇ ଇତ୍ୟାଦି ଭୋଗ ମହାଶିବଙ୍କର ମନ୍ଦିରରେ ଭୋଗ ଲଗାଇ 13 ଭକ୍ତାଙ୍କ ଯୋଉ ସମର୍ପଣ କରିବି। ଏଇସବୁ ଉପାୟ ଦୀର୍ଘ ଦିନରୁ ଲାଗି ଆସିଥିବା କାରଣରୁ ବର୍ତ୍ତମାନ ସୁଦ୍ଧା ସେଇ କର୍ମ ପ୍ରଥା ଚାଲି ଆସିଛି।
ତେବେ ଚଳିତ ବର୍ଷ କେତେ ଭକ୍ତଙ୍କର ସମାଗମ ହେଇଛି ବୋଲି ଆପଣ ଲାଗୁଛି?
ଏ ବର୍ଷ ଭକ୍ତା ବହୁତ ସମାଗମ ହେଇଛନ୍। ତ ଆମେ କଳନା କରିପାରୁନି, କାରଣ ଆମେ କର୍ମରେ ବ୍ୟସ୍ତ ଥିଲୁ। ସେଇ କାରଣରୁ ଆମେ କହିପାରୁନି ଯେ କେତେ ଆସିଛନ୍।
ଓଡ଼ିଶା ତମାମ ବିଭିନ୍ନ ମହୋତ୍ସବ ଚାଲିଛି, ତେବେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପାଣ୍ଡରାବାସୀଙ୍କର ଯୋଉ ଉଦ୍ୟମ, ସେଥିରେ ସରକାରଙ୍କର କଣ ଆଉ ସହଯୋଗ ହେଲେ ଆପଣମାନେ ଉପକୃତ ହେବେ?
ସରକାରଙ୍କର ସହଯୋଗ କହିଲେ ଏ ଯୋଉ ପାଣ୍ଡରା ଗ୍ରାମ ତ ନିକଟ ମଫସଲ ଗ୍ରାମ, ନଦୀ କୂଳରେ ଅବସ୍ଥିତ। ତେଣୁ ଏଠି ବହୁତ ଦୂରରୁ ଏସବୁ ପରିବେଶ ସେଭଳିଆ ମନ୍ଦିର ଥିଲାନି। ତ ଏବେ ଯୋଉ ପରିବେଶ ପରିବର୍ତ୍ତନ ହେଇଛି, ଏଇ ଗ୍ରାମର ଯୁବକମାନଙ୍କର ପ୍ରଚେଷ୍ଟା କାରଣରୁ ଏସବୁ ହେଇପାରିଛି। ଆଉ ହଁ, ପ୍ରଚେଷ୍ଟା କାରଣରୁ ହେଇପାରିଛି ଆଉ ଯୁବକମାନେ ହିଁ ଏ ମେଳାକୁ।
ତେବେ ସରକାରଙ୍କର କଣ ସାହାଯ୍ୟ ଆପଣଙ୍କର ଦରକାର?
ଆର୍ଥିକ ସହାୟତା ଯଦି କିଛି ଦେଇଥାନ୍ତେ, ତାହେଲେ ଆଉ କିଛି ପରିବର୍ତ୍ତନ ହେଇଥାନ୍ତା ଆଉ।
ଆପଣ ପରିଚୟ ଟିକେ ଦେବେ।
ମୋର ନାମ ସିରଜ ଦତ୍ତ। ମୁଁ ପାଣ୍ଡରା ଗ୍ରାମର ଅଧିବାସୀ। ଏ ପାଣ୍ଡରା ଗ୍ରାମର ସୁବର୍ଣ୍ଣରେଖା କୂଳରେ ଏ ଗ୍ରାମଟି ଅବସ୍ଥିତ। ବହୁତ ଦିନରୁ, ବହୁତ କେବେଠୁ ଏ ଗ୍ରାମରେ ବାବା ପାଣ୍ଡବେଶ୍ୱର ଆବିର୍ଭାବ ହେଇଛନ୍ତି ଆମକୁ ଜଣା ନାହିଁ। ବହୁତ ଦୀର୍ଘ ଦିନରୁ ପୁରାଣ କିମ୍ବଦନ୍ତୀ ଅନୁସାରେ କୁହନ୍ତି ଆମର ପୂର୍ବପୁରୁଷମାନେ ଯେ ଏଠାରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଆସିଥିଲେ, ସେ ଏଠାରେ ରହି କିଛି ଦିନ ଏଠାରେ ସ୍ଥାନ କରିଥିଲେ ଏବଂ କୁନ୍ତୀଙ୍କ ନିୟମ ଥିଲା, ସେ ପ୍ରତ୍ୟେକ ଦିନ ସକାଳରେ ଉଠି ସେ ଶିବଲିଙ୍ଗକୁ ପୂଜା କରୁଥିଲେ। ସେଇ କିମ୍ବଦନ୍ତୀ ଅନୁସାରେ ଏଠାରେ ସେଇ ପାଣ୍ଡବେଶ୍ୱର ଆବିର୍ଭାବ ହୋଇଛନ୍ତି।
ଅନୁମାନ କରାଯାଏ ବା ସେ ଇତିହାସ ଅନୁସାରେ। ଏବଂ କୁନ୍ତି ଡେଲି ପୂଜା କରୁଥିଲେ। ସେଇ ହିସାବରେ ପାଣ୍ଡବେଶ୍ୱର ବହୁତ ଦୀର୍ଘ ଦିନର ଏଠାରେ ସ୍ଥାପନା। ବହୁତ ଗ୍ରାମବାସୀମାନେ ଏକଜୁଟ ହୋଇ ପ୍ରଥମରୁ ଆମେ ଶୁଣିଛୁ ଆମ ବାପା ଜେଜେବାପା ମାନଙ୍କ ପାଖରୁ, ଏଠାରେ ସେ ଗୋଟେ କୁଡ଼ିଆ ଘର କରି ଆରାମସେ ପୂଜା, ବହୁତ ମାଟି ଘର ଥିଲା, ସେଠାରେ ବହୁତ ଦିନ ଧରି ବାବାଙ୍କର ସେବା ଅର୍ଚ୍ଚନା କରି ଆସୁଥିଲେ। ଗ୍ରାମବାସୀ ବହୁତ ଏକତାରେ ସବୁ ଏଠି ଜାତି ଭେଦ ନିରପେକ୍ଷରେ ସମସ୍ତେ ବାବା ପାଣ୍ଡବେଶ୍ୱରଙ୍କର ଆରାଧନା କରୁଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ଦେବତା ସେ। ତାଙ୍କର ବହୁତ ବହୁତ କିମ୍ବଦନ୍ତୀ ରହିଛି। ବହୁତ ଲୋକ ଏଇ ତାଙ୍କର ସେବାରେ ଚିରକୃତ ହୋଇ ତାଙ୍କ ପାଖରୁ ବରପ୍ରାପ୍ତ ହୋଇଛନ୍ତି। ଏଣୁ ପାଣ୍ଡବେଶ୍ୱରଙ୍କର ସ୍ୱୀକୃତି ବହୁତ ଦିନରୁ ଆସ୍ତେ ଆସ୍ତେ ମନ୍ଦିର ଜଣେ ଆମର ବହୁତ ତାଙ୍କ ନାମ ମହାପାତ୍ର ବିଷୟ ଭଗବାନ ମହାପାତ୍ର ଦାନ କରିଥିଲେ। ସେ କିଛି ଦିନ ପରେ, କିଛି ବର୍ଷ ପରେ ସେ ମନ୍ଦିର ନଷ୍ଟ ହେଇଗଲା। ତାପରେ ଆମ ଗ୍ରାମର ସବୁ ଯୁବଗୋଷ୍ଠୀ ମାନେ ଏକାଗ୍ରତା ହୋଇ ବହୁତ ଆନନ୍ଦ ସହିତ ଗ୍ରାମବାସୀ ମିଶିକିରି ସମସ୍ତେ କିଛି ଚାନ୍ଦା ଏକତ୍ର ହୋଇ ଆଦାୟ କରି ଖୁବ ସୁନ୍ଦର ଆକାରରେ ମନ୍ଦିର ଗଢ଼ିଛନ୍ତି। ଏବଂ ମନ୍ଦିର ପ୍ରାଙ୍ଗଣରେ ଚାରିଆଡ଼େ ବହୁତ ପ୍ରଥମରେ ମଙ୍ଗଳା ରହିଛନ୍ତି, ପଛରେ ବିଷ୍ଣୁ ରହିଛନ୍ତି ଏବଂ ପୂର୍ବ ପାଖରେ ରହିଛନ୍ତି ହନୁମାନ ବଜରଙ୍ଗ ବାଲି ରହିଛନ୍ତି। ଗାଁ ଭିତରେ ବି ଆମ ଶୀତଳା ମନ୍ଦିର ରହିଛି ଏବଂ ଛେଳିଗୁଦୁଡ଼ି, ପାଟଶିଳା, ଏରକମ ନାନାଦି ଦେବାଦେବୀଙ୍କର ସ୍ଥାନ। ଏବଂ ଗ୍ରାମବାସୀ, ଗ୍ରାମର ସମସ୍ତେ ଆମ ଆଧ୍ୟାତ୍ମିକ ଲାଇନର ସମସ୍ତେ ଆଧ୍ୟାତ୍ମିକବାଦୀ ଏବଂ ସମସ୍ତେ ପୂଜା ପାଶା ଅର୍ଚ୍ଚନା କରନ୍ତି ଏବଂ ଶିବଙ୍କର ଭକ୍ତିରେ ସମସ୍ତେ ମଜି ଯାଆନ୍ତି। ଚୈତ୍ର ମାସ ଆସିବା ଆଗରୁ ଗ୍ରାମବାସୀମାନେ ଆନନ୍ଦରେ ତେରଭକ୍ତା କେବେ ହବ, ତେରଭକ୍ତା କେବେ ହବ, କ'ଣ ହୁଏ, ତେରଭକ୍ତା ହୁଏ। ନଦୀରୁ ସମସ୍ତେ ଯାଆନ୍ତି, ପିଲା ଛୁଆ ସମସ୍ତେ ଏକା ସାଥିରେ ମିଶି ମାନେ ପର୍ବ ଆରମ୍ଭ ହୁଏ 7-8 ଦିନ ପୂର୍ବରୁ। ତାପରେ ଏକବାରି ହୁଏ, ତାପରେ ଆପଣଙ୍କର ଆମ ଜୀବ ଫୋଡ଼ ହୁଏ, ତାପରେ ନିଆଁପାଟ, କାଣ୍ଟାପାଟ, ରଜନୀ ଫୋଡ଼, ନାନାଦି ପ୍ରକାର ତାଙ୍କର ଯୋଉ ଯୋଉ ଆରାଧନା କରିଥାଏ, ଭୂସପ୍ତା, ନାନାଦି ପ୍ରକାର ଯୋଉ ଭକ୍ତ ଯେମିତି କରିଥାନ୍ତି ସେହିପରି ଭାବରେ ସେମାନେ ପାଳନ କରନ୍ତି ଏବଂ ଆନନ୍ଦ ସହକାରେ ଆମର ଏଇ ମେଳାଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଣୁ ମୋର ବିନୀତ ଅନୁରୋଧ ଯେ ଆମର ଓଡ଼ିଶା ସରକାରଙ୍କ ନିକଟରେ ମୋର ଅନୁରୋଧ, ସରକାରଙ୍କ ତରଫରୁ କିଛି ଯଦି ପଇସା ବା ସାହାଯ୍ୟ କରନ୍ତେ, ତାହେଲେ ଆମର ମନ୍ଦିରଟି ଆଉ ଟିକେ ଆଗେଇ ଯାଆନ୍ତା ଏବଂ ସବୁ ଲୋକଲୋଚନକୁ ଆହୁରି ଆସନ୍ତା। ଏତିକି କହି ମୁଁ ମୋର ସମାପ୍ତ କଲି। ଆମର ପୁରୋହିତ ମହାଶୟଙ୍କୁ ବୁଝନ୍ତି, ସେ ବି କିଛି ପୂଜା କହିବେ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.